ଚାକିରି ମୋର ବିହାର ରେଜିମେଣ୍ଟ ଥିଲା। ମୁଁ ଏବେ ରାଜସ୍ଥାନରୁ ରିଟାୟାର୍ଡ ହେଇକି ମୁଁ ଆସୁଛି। ଘରଟା ଆମର ଖଣ୍ଡାହାରୀ, ଅନ୍ଧାରୀ ଆଜ୍ଞା। ମୋର 20 ବର୍ଷ ହେଇଗଲାଣି। 20 ବର୍ଷ କମ୍ପ୍ଲିଟ୍ ମୁଁ ଆସିଛି।
ଦେଶ ପାଇଁ ଏତେ ସମୟ ଦେଇଛନ୍ତି, କାମ କରିଛନ୍ତି, ଆଜି ଗାଁକୁ ଫେରିଛନ୍ତି, ଗ୍ରାମବାସୀ ମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଏତେ ଜଣ ଆସିଛନ୍ତି, ମୋର ଭାଇ ଆସିଛନ୍ତି, ମୋ ଭାଇ, ମୋର ମାନେ ମୋର ପରିବାର, ମୋର ଯେତେ ଆସିଛନ୍ତି, ମୋତେ ବହୁତ ଖୁସି ଆଜି ଲାଗୁଛି। ମୁଁ ଭାବିନଥିଲି ଯେ ଆଜି ମୋତେ ଏମିତି ଏଇଭଳିଆରେ ମୋତେ ରେସପେକ୍ଟ ଦେବେ ଆଉ ସ୍ୱାଗତମ କରିକି ମୋତେ ଇଏ କରିବେ। ମୁଁ ଏଇ କେବେ ହେଲେ ମୁଁ ଭାବି ନଥିଲି ଏଇଆ। ମୋତେ ବହୁତ ଖୁସି ଲାଗୁଛି।
ଅନେକ ଜାଗାରେ ସିପାହୀ ମାନେ ଦେଶ ପାଇଁ କାମ କରୁଛନ୍ତି, ଶହୀଦ ହଉଛନ୍ତି। ଆଜି ଆପଣ ବି ସେଇଭଳିଆ ଗୋଟେ ଦୀର୍ଘ ବର୍ଷ ଚାକିରି ସାରିକି ଆଜି ଫେରିଛନ୍ତି। କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଦୁଃଖ ବି ଅଛି ଯେ ଗୋଟେ ପଟେ ଆଜି?
ନା, ମୁଁ ଆକ୍ଚୁଆଲି ଦୁଃଖ ନାହିଁ। ମୋର ଫାଷ୍ଟ ମୋର ଦରକାର ଆମର ଦେଶ ସୁରକ୍ଷା ପାଇଁ। ମୋତେ 20 ସାଲ ମୋତେ ଇଏ ଦେଇଥିଲେ, ମାନେ ଦେଶ ପାଇଁ ସୁଯୋଗ ସେବା ପାଇଁ ମୋତେ ସୁଯୋଗ ଦେଇଥିଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି। ମୁଁ ପ୍ରାୟତଃ ବହୁତ ଜାଗାରେ ପାଇଛି, ହେଲେ ଆମେ ଯେତେବେଳେ ଅପରେସନ୍ ବି ବହୁତ କରିଛୁ। ଯେମିତି ମୋର 2006 ଅକ୍ଟୋବର ମେରା ଇଏ ଥିଲା, ଆମର ଭର୍ତ୍ତି ହେଇଥିଲି 2006 ଅକ୍ଟୋବର ମୁଁ ଭର୍ତ୍ତି ହେଇଥିଲି। ଆଉ ମୁଁ ଫାଷ୍ଟ ପୋଷ୍ଟିଂ ମୋର ହେଇଥିଲା ଫାଇଜାବାଦରେ। ଫାଇଜାବାଦରୁ ମୁଁ ନୂଆ ନୂଆ ଥିଲି, ଆମେ ଯାଇଥିଲୁ ଗୁରେଜ ସେକ୍ଟର, ସେଇଟା ହେଉଛି ଜମ୍ମୁ କାଶ୍ମୀର ବର୍ଡ଼ର। ଆଉ ସେଇଠି ହାଇଟ୍ ଥିଲା ମୋର କମ୍ ସେ କମ୍ 18,000 ଫିଟ୍। ଆଉ ସେଇଠି ଆମେ ମିଲିଟାଣ୍ଟ ସାଙ୍ଗରେ ମାନେ ପୁରା ମୁଠଭେଡ଼ ହେଇଥିଲୁ। ଆମେ କମ୍ ସେ କମ୍ 3 ମିଲିଟାଣ୍ଟ ଆମେ ମାରିଥିଲୁ। ସେଇଠି ବି ମୁଁ ବହୁତ ଭଲ ଭାବରେ ଆମେ କାମ କରିଥିଲୁ। ଆମ ରେଜିମେଣ୍ଟ, ବିହାର ରେଜିମେଣ୍ଟ ଯେଉଁଟା, ଆମେ ବହୁତ ମାନେ ଭଲ ଭାବରେ ସେଇଠି ଆମେ ବହୁତ ମିଲିଟାଣ୍ଟକୁ ମାରିଥିଲୁ। ଆଉ ଦେଶ ପାଇଁ ସେତେବେଳେ ସେଇ ଜାଗାରେ ଆମର ଥଣ୍ଡା ବି ଥିଲା और ଅକ୍ସିଜେନ୍ ବି ପ୍ରୋବ୍ଲେମ୍ ଥିଲା, ଆଉ ଥଣ୍ଡା ବି ବହୁତ ମାଇନସ୍ କମ୍ ସେ କମ୍ 20 ଡିଗ୍ରୀ, 21 ଡିଗ୍ରୀ ସେମିତି ଥିଲା। ଆଉ ଦେଶ ପାଇଁ ତ ମୁଁ ଆଗ୍ରହୀ ଥିଲି, କାହିଁକି ନା ଫାଷ୍ଟ ମୋର ଦେଶ, ସେକେଣ୍ଡରେ ହେଉଛି ମୋ ପରିବାର।
ଏବେ ଆଜି ୟା ପରେ ଚାକିରି ଜୀବନ ଏବେ ସରିଛି, ସ୍ୱାଗତ ଚାଲିଛି।
ଆଜ୍ଞା।
ୟା ପରେ କଣ ରହିଛି? ଆଗାମୀ ଦିନରେ କଣ କରିବେ?
ମୋ ଆଗାମୀ ଦିନରେ ମୁଁ ଏଇ ଭାବୁଛି, ଏବେ ତ ଯଦି ମୋତେ ଫେର ଯେଉଁ ଆମର ଯେଉଁ ଅପରେସନ୍ ସିନ୍ଦୁର ଚାଲିଛି, ଏବେ ବି ଚାଲିଛି, ଆଉ ଯଦି ଡାକିବେ ଆମକୁ ସେଇ ମାନେ ସେଇଟାରେ ବି ଯିବାକୁ ପଡ଼ିବ। କାହିଁକି ନା ଆମେ ଆକ୍ଚୁଆଲି ପୁରା ଆମେ ରିଟାୟାର୍ଡ଼ ହେବା ପରେ ଆମେ ଆର୍ମି ସାଙ୍ଗରେ ହିଁ ଜଏଣ୍ଟ ରହିବୁ। ଆଉ ଏବେ ଦେଶ ପାଇଁ, ଗାଁ ପାଇଁ, ମୋ ଏବେ ଗାଁରେ ଯେମିତି କିଛି ମାନେ ଗାଁ ପାଇଁ ମୁଁ ସେବା କରିବି, ଯେମିତି ଆମ ଯିଏ ହେଲେ ଯେମିତି ଦୁଃଖ ସୁଖରେ ସାମିଲ ରହିବି।
ମୁଁ ତ ସେଇ ନେଇକି ତ ବହୁତ ଖୁସିରେ ଅଛି। ଆଉ ସିଏ ଏତେ ଦିନ 20 ବର୍ଷ ଚାକିରି କରି ସିଏ ବାହାରେ ରହିଥିଲେ, ଆଜି ଯେହେତୁ ସିଏ ଭଲ।
ଅନେକ ଜାଗାରେ ଚାକିରିଆ ଯୋଉମାନେ ଶହୀଦରେ କାମ, ସୀମାରେ କାମ କରନ୍ତି, ଅନେକ ଜାଗାରେ ରିଟାୟାର ପରେ ଏମିତି ଏଭଳିଆ ସ୍ୱାଗତ ଦେଖିବାକୁ ମିଳୁନଥିଲା ବେଳେ ଆଜି ରାସନପୁରରେ ଦେଖିବାକୁ ମିଳିଛି।
ହଁ। ସେଇଟା ପାଇଁ ସେଇଟା ପାଇଁ ତ ମୁଁ ବହୁତ ଖୁସି।
କଣ କହିବେ, କେତେ ଖୁସି? କଣ କହିବେ?
ହଁ, ସିଏ ମୋ ପଞ୍ଚାୟତର ଅନ୍ଧାରୀ ଗ୍ରାମର। ସିଏ ଯେଉଁମାନଙ୍କ ପାଇଁ ଆମେ ନିଶ୍ଚିନ୍ତରେ ରାତିରେ ଶୋଉଛେ, ସେଇ ଦେଶ ରକ୍ଷକ ଆଜି ସେ ରିଟାୟାର୍ଡ ହେଇକି ଗୋଟେ ପଟେ ଖୁସି ଏବଂ ଗୋଟେ ପଟେ ଆମ ରାସଗୋବିନ୍ଦପୁର ବ୍ଲକରେ ଯେଉଁ ଦୁର୍ଘଟଣା ପାଇଁ ଦୁଃଖର ଛାୟା ଖେଳି ଯାଇଛି, ସେଥିପାଇଁ ବି ମାନେ ଆଙ୍କୁ ବି ସ୍ୱାଗତ କରିବା ଦରକାର, ସେମାନଙ୍କ ଦୁଃଖରେ ବି ଆମେ ସାମିଲ ହେବା ଦରକାର। ତ ମୁଁ କହିବି, ବହୁତ ବହୁତ ଧନ୍ୟବାଦ ଦେବି ଏଇ ଯେଉଁ ଆମର ଆର୍ମି ରେଜିମେଣ୍ଟରେ ଯେଉଁମାନେ ଦୁଃଖ କଷ୍ଟ କରିକି ଆମକୁ ମାନେ ଖୁସି ଏବଂ ନିଦ୍ରା ଦଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।